ଦେଖନ୍ତୁ, ଗୋଟେ କଡ଼ ଲେଉଟାଣି ସମୟ ଓଡ଼ିଆ ସିନେମାର ଚାଲିଛି ବୋଲି ମୁଁ କହୁଛି, ବହୁତ ଦିନ ହେଲାଣି ବାରମ୍ବାର ବାରମ୍ବାର କହି ଆସିଛି। ତାହା ହେଉଛି ଯେ ଓଡ଼ିଆ କଥା କାହାଣୀକୁ ନେଇକି ଓଡ଼ିଆ ସିନେମା କରିବାର ବନ୍ଦୋବସ୍ତ। ଇଏ ମଧ୍ୟ ସେମିତି ଗୋଟେ ଓଡ଼ିଆ ଗପକୁ ନେଇକିରି, ଶଙ୍କର ତ୍ରିପାଠୀ ଲେଖିଥିବା ଗୋଟେ ଓଡ଼ିଆ ଗପ, ତାକୁ ବର୍ତ୍ତମାନ ସିନେମା କରାଯାଉଛି। ସିନେମାଟା ନାଁ ହେଉଛି ଦେବକନ୍ୟା। ଯେ ଓଡ଼ିଶାର ଯୋଉ ନିଛକ ପରମ୍ପରା ଥିଲା, ଯୋଉ ଚୈତି ଘୋଡ଼ାର କଥା ହଉ କି ଆପଣଙ୍କର ଯୋଉ ଦେବକନ୍ୟାର ପରମ୍ପରା ହଉ, ତାକୁ ଆଧାରିତ କରି ଏ ସିନେମାଟି ହଉଛି। ତେଣୁ ଇଏ ଓଡ଼ିଆକୁ ଛାତିକୁ ଛୁଇଁଲା ଭଳିଆ କଥା କାହାଣୀ ଏବଂ ଆମମାନେ ସମସ୍ତେ ପାତ୍ର ସେଥିରେ କଳାକାର ଭାବରେ ତ ନିଶ୍ଚୟ ଯୋଗଦାନ ରହିଛି ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ନିଶ୍ଚିତ ଭାବରେ ଯେଉଁମାନେ ସବୁ ଏଥିରେ ସମ୍ମିଳିତ ହେବାକୁ ଯାଉଛନ୍ତି, ଯେଉଁ କଳାକାର ଭାଇମାନେ, ଯେଉଁ କଳା କୁଶଳୀମାନେ, ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ସାମ୍ନାରେ, କାରଣ ତାଙ୍କ ବିନୁ ସବୁଥିରୁ ବଡ଼ ନିର୍ଦ୍ଦେଶକ ହେଉଛନ୍ତି ଶ୍ରୀ ଜଗନ୍ନାଥ। ତାଙ୍କର କଟିଟ୍ ପ୍ୟାକଅପ୍ ହେଇଗଲେ ସବୁ କଥା ଏଠୁ ସରେ। ତେଣୁ ଆଜି ଶ୍ରୀ ଜଗନ୍ନାଥ ପାଖରେ ଆମେ ଆଶୀର୍ବାଦ ଭିକ୍ଷା କରିବାକୁ ଯାଉଥିଲୁ, ହେ ପ୍ରଭୁ, ଏ ଓଡ଼ିଆ ସ୍ୱାଭିମାନର କଥା ପ୍ରଥାକୁ ନେଇକି ଆମେ ଆଗଉଛୁ, ଇଏ ଓଡ଼ିଆ କାହାଣୀଟିକୁ ନେଇକି ଓଡ଼ିଆ ସିନେମା କରାଯିବାର ପରମ୍ପରା ଯୋଉ ଆରମ୍ଭ ହେଇଛି, ସେଥିରେ ଆମେ ମଧ୍ୟ ଆଉ ପାଦେ ସମ୍ମିଳିତ ହେଇଛୁ ସେଥିରେ। ତେଣୁ ଏ ଗୋଟେ ଚମତ୍କାର କାହାଣୀ, ଓଡ଼ିଆ କଥା, ଓଡ଼ିଆ କାହାଣୀ, ବଢ଼ିଆ ସିନେମାଟେ ହବ ବୋଲି ଆମର ଆଶା ବିଶ୍ୱାସ। ଆଉ ଯେଉଁମାନେ ଅଛନ୍ତି, ଆପଣ ଯଦି ସେମିତି ତଥାକଥିତ ଷ୍ଟାରଙ୍କୁ ଖୋଜିବେ, ହୁଏତ ଆପଣଙ୍କ ମନ ଉଣା ହେଇପାରେ, କିନ୍ତୁ ଯଦି ଆପଣ ନିଛକ ଅଭିନେତା ଅଭିନେତ୍ରୀଙ୍କୁ ଖୋଜିବେ, ତାହେଲେ ଏଥିରେ ନିଶ୍ଚିତ ଭାବରେ ଆପଣମାନେ ପାଇବେ, ଯେଉଁମାନେ ନିଜର 100 ଭାଗ ଇଏ ସିନେମାରେ ଦେବାକୁ ପ୍ରସ୍ତୁତ ହେଇକି ଅଛନ୍ତି।
ଆଜ୍ଞା, ସିନେମାଟି ଘୋଡ଼ା ନାଚକୁ ନେଇ କରାଯାଇଛି, ତ କ'ଣ ଅଛି ୟାର ଥିମ୍ ଅଛି?
ଦେଖନ୍ତୁ, ଇଏ ଚୈତି ଘୋଡ଼ା ବୋଲି ଶଙ୍କର ତ୍ରିପାଠୀ ଗୋଟେ କାହାଣୀ ଲେଖିଥିଲେ, ତାରି ଉପରେ ନେଇକି ଦେବକନ୍ୟା ବୋଲି ସିନେମାର ନାମକରଣ ହେଇଛି। ଏବଂ ଛୋଟବେଳୁ ଆମର କ'ଣ ହୁଏ, ଓଡ଼ିଆ ମାନଙ୍କର ଗୋଟେ ଶ୍ରଦ୍ଧାର କଥା, ବିଶ୍ୱାସର କଥା ଯେ ଦେହଟା ଖରାପ ହେଲେ ଠାକୁରଙ୍କ ପାଖରେ ଯଚା ହେଇଯାଏ, ଠାକୁରାଣୀଙ୍କ ପାଖରେ ଯଚା ହେଇଯାଏ ଯେ ମା ତୁ ବୁଝିବୁ। ସେମିତି ଗୋଟେ ପରମ୍ପରା ଅଛି ଯେ ଯଚା ହେଇଯାଏ ପୁଅ, ପୁଅ ହଉ ଝିଅ ହଉ, ଝିଅ ହଉ, ପୁଅ ପିଲାଟି ହେଲେ ମଧ୍ୟ ତାକୁ ଦେବକନ୍ୟା କରି ଯଚା ହେଇଯାଏ, ୟାର ଦେହ ପାର ଖବର ତୁ ବୁଝିବୁ ମା, ଇଏ ଆଜିଠୁ ତୋ ସେବାରେ ସମର୍ପିତ ହେଲା, ଦେବକନ୍ୟା ହେଲା। ସେଇ ଯୋଉ ପୁଅଟି ଦେବକନ୍ୟା ହଉଛି, ଯିଏ ହଉଛି ହିରୋ, କିନ୍ତୁ ଏମିତିରେ ଦେଖିଲେ ସେ ହିରୋଇନ। ତେଣୁ ସିଏ ଯୋଉ ସମର୍ପିତ ହେଇଯାଇଛି ଠାକୁରାଣୀ ପାଖରେ, ସିଏ ଆସ୍ତେ ଆସ୍ତେ ନିଜକୁ ଦେବକନ୍ୟା କରି ଗୋଟେ ଚମତ୍କାର ଗୋଟେ ନର୍ତ୍ତକ ଭାବରେ ବା ନର୍ତ୍ତକୀ ଭାବରେ, କାରଣ ଝିଅ ପିଲାର ବେଶଭୂଷା ନେଇକରି ସିଏ ସାମ୍ନାକୁ ଆସିବ ଏବଂ ସିଏ କେମିତି ତା ଜୀବନ କଟୁଛି ଏବଂ ତା ଭିତରେ କେତେ ବାଧା ବନ୍ଧନ ପ୍ରତିବନ୍ଧକ କେତେ ଆସୁଛି ଏବଂ ଗୋଟେ ପୁଅଟେ ଯେତେବେଳେ ଝିଅ ବେଶ ସାରିକି ଆସୁଛି, କେତେ ସମାଜରୁ ତିର୍ଯ୍ୟକ ସିଏ ସହିବାକୁ ପଡୁଥିବ ତାକୁ, ତା ଭିତରୁ ବାହାରିକି ସେ କେମିତି ଜଣେ ସଫଳ ଦେବକନ୍ୟା ଭାବରେ ନିଜକୁ ପ୍ରତିଷ୍ଠିତ କରୁଛି, ସିଏ ହେଉଛି କାହାଣୀ। କଷ୍ଟ ଅଛି, ଦୁଃଖ ଅଛି, ପ୍ରେମ ଅଛି, ଭଲ ପାଇବା ଅଛି, ତା ସାଙ୍ଗେ ସାଙ୍ଗେ ଗତାନୁଗତିକ ଭାବରେ ଖଳନାୟକତ୍ୱ ମଧ୍ୟ ଅଛି, ଖରାପ ଅଛି, ଭଲ ଅଛି, ସବୁ ମିଶାମିଶି ଫେଣ୍ଟା ଫେଣ୍ଟି ହେଇକି ଏ ସିନେମାଟି। ଆଉ ମୁଁ ଗୋଟେ ବିଚିତ୍ର ଚରିତ୍ର କରୁଛି। ସେ ଚରିତ୍ର ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଦର୍ଶକ ଭଲ ପାଇବା ଦେବେ ସେ ଚରିତ୍ରକୁ। ଆଉ ମୁଁ ଆଶା କରିବି ସବୁ ଦର୍ଶକ, ଆପଣମାନେ ତ ଆମର ଈଶ୍ୱର, ଦୟାକରି ସିନେମା ହଲ୍କୁ ଆସିବେ, ସିନେମାଟା ଦେଖିବେ। ଖରାପ ଲାଗିଲେ ଗାଳି ଦିଅନ୍ତୁ ଆଜ୍ଞା, କିନ୍ତୁ ଭଲ ପାଇଲେ ତାଳି ଟିକେ ମାରନ୍ତୁ। ସେ ତାଳିରେ ଏତେ କଳାକାର ଅଛନ୍ତି, ଏତେ କଳା କୁଶଳୀ ଅଛନ୍ତି, ଆମମାନଙ୍କ ପେଟ ପୁରିଯିବ।
ବିଶେଷ କରି ଆପଣ ଯୋଉ ଚରିତ୍ର କରୁଛନ୍ତି, ସେ ଚରିତ୍ରର ଟିକେ ଖାଲି ଝଲକ କହିପାରିବେ?
ଚରିତ୍ରଟି ମକୁ ବରାଳ ବୋଲି ଗୋଟେ ଚରିତ୍ର, ଯିଏକି ସମ୍ପୂର୍ଣ୍ଣ ଭାବରେ ସେ ଦେବକନ୍ୟାକୁ ଗଢ଼ିଛି, ଯଦିଓ ବାପା ନୁହେଁ କିନ୍ତୁ ଗଢ଼ିଛି। ଅନେକ ସମୟ ଯାଏଁ ଦର୍ଶକକୁ ଲାଗିବ ଏ ହେଉଛି ଖଳନାୟକ, କିନ୍ତୁ ତାହା ନୁହେଁ। ଚରିତ୍ରଟି ପରକୁ ଲୋକଙ୍କ ପାଖକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପହଞ୍ଚିବ, ସିନେମା ସରିଲା ବେଳକୁ ଇଏ ଚରିତ୍ର ମଧ୍ୟ ଦର୍ଶକଙ୍କ ଛାତିରେ କୋଉଠି ନା କୋଉଠି ଗୋଟେ ଛୋଟିଆ ଫଟୋ ହେଇକି ଲାଗିକି ରହିବ ବୋଲି ଆଶା ଭରସା। ଜୟ ଜଗନ୍ନାଥ। ପୁଣି ଦର୍ଶକଙ୍କୁ ଅନୁରୋଧ, ଏ ସିନେମାଟାକୁ ଦେଖିବାକୁ ଆସିବେ, ଭଲ ଲାଗିବ। ଆମ ଘରର କଥା, ଆମ ଘରର କଥାକୁ ନେଇକି ଓଡ଼ିଆ ସିନେମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।